ଚାଲିଗଲା ବାତ୍ୟା ମୋନ୍ଥା, ହେଲେ ଦେଇଗଲା ଅସରନ୍ତି ଦୁଃଖ। ଭାଙ୍ଗିଦେଲା ଉପାନ୍ତବାସୀଙ୍କ ମେରୁଦଣ୍ଡ। ଝାଟିମାଟି କୁଡ଼ିଆ ସଜାଡ଼ିବାରେ ଲାଗିଛନ୍ତି ଲୋକ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ପଞ୍ଚାୟତର ଚେମିଡ଼ି ହିଲ୍ ଗାଁରେ ଲଗାଣ ବର୍ଷାରୁ 7 ଜଣଙ୍କର ଘର ଭାଙ୍ଗି ଯାଇଛି। କାହା ଘରର କାନ୍ଥ ଭାଙ୍ଗି ଯାଇଛି ତ ଆଉ କାହାର ଚାଳ ଛପର ଉଡ଼ିଯାଇଛି, ଆଉ ଉଜୁଡ଼ି ଯାଇଛି ଘରର ସମସ୍ତ ଆସବାବପତ୍ର। ବେନା ରହିତ ଏବଂ ବିମାନ ଶବରଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ସେମାନଙ୍କ ପରିବାର ବେସାହାରା ହୋଇପଡ଼ିଛି।
ବର୍ଷା ପାଣି ହେଇଗଲା, ଭାଙ୍ଗିଗଲା ଘର, ଆଉ ବହିବାକୁ ହେଲେ ହଉନି। ଆଉ ଘର ନାହିଁ, କିଛି ନାହିଁ, ସବୁ ଭାଙ୍ଗି ଯାଇଛି। ଆଉ ଇନ୍ଦିରାବାସ ଆଇନି, ଦେଇନାହାନ୍ତି। ଖାଇବା କିଛି ନାହିଁ, ଆଉ ବସିକି ରହିଥିଲା ଆଉ।
ପ୍ରବଳ ବର୍ଷା ହେଇଥିଲା 2 ଦିନ ହେଲା। ରାତି ପ୍ରବଳର ଅତି ପ୍ରବଳ ହେଇଥିଲା। ଆମର ସିରିଏଲ କାନ୍ଥଟା ସବୁ ଏକାନି ତଳ ଆଡ଼େ ପଡ଼ିଗଲା। ଆଉ ଯେତି ବାଲି ସବୁ ପଡ଼ିଛି, ଆମ ପିଲାମାନଙ୍କର ବହି ପତ୍ରରେ ସବୁ ପଡ଼ିଛି। ଆଉ ମୋର ନୁହେଁ, କେତେ ଆମ ଗାଁର 6-7 ଜଣ ମଧ୍ୟ ଘର ଭାଙ୍ଗି ଯାଇଛି।
ବର୍ଷା ଛାଡ଼ିବା ପରେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାରେ ଲାଗିଛନ୍ତି ଲୋକ। ଭଙ୍ଗା ଘରେ ପୋତି ହୋଇଯାଇଥିବା ପିଲାଙ୍କ ବହି ଓ ଭିଜା ଧାନ ସଂଗ୍ରହ କରୁଛନ୍ତି ମହିଳା। 7 ଜଣଙ୍କ ଘର ଭାଙ୍ଗିଯିବା ଖବର ବ୍ଲକ ପ୍ରଶାସନ ଜାଣିବା ପରେ ପାଲ ଖଣ୍ଡେ ଦେଇ ଚୁପ୍ ବସି ପଡ଼ିଛି। ଅନ୍ୟପଟେ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବ୍ଲକ ଓ ତହସିଲକୁ ଦୌଡ଼ି ଦୌଡ଼ି ଆଦିବାସୀ ନୟାନ୍ତ ହୋଇଯାଇଥିଲେ ସୁଦ୍ଧା ତାଙ୍କ ଗୁହାରି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଯେ ପୁରା ଧାନ ଆଉ ଚାଉଳ ଆଉ ବିଭିନ୍ନ ପ୍ରକାର ସବୁ ଜାଗା ତିନ୍ତି ଯାଇଛି, ବହି ଖାତା ସବୁ ତିନ୍ତି ଯାଇଛି ଆଜ୍ଞା। ତ ମାଡ଼ି ବସି ନାହିଁ, ସାଂସ କାନ୍ଥଟା ତ କାଲି ମାଟି ଯାକ ଭୁଷୁଡ଼ି ଗଲା, ତାପରେ କାନ୍ଥଟା ହେଲେ ଭୁଷୁଡ଼ି ଗଲା। ଆଉ ଭୟଭୀତ ହେଇକି ଥିଲୁ ଆଜ୍ଞା। ହେଲେ ମଧ୍ୟ କ'ଣ କରିବୁ ଆଉ, କୁଆଡ଼େ ଯିବୁ ଆଜ୍ଞା? ଘର ନାହିଁ ଆଉ ବୋଲେ କେମିତି ଯିବୁ, କୁଆଡ଼େ ଯିବୁ?
ଯେଉଁ ମୋନ୍ଥା ବାତ୍ୟାରେ ବର୍ତ୍ତମାନ ଆମ ଗାଁରେ ଆଉ 6ରୁ 7 ଘର ପୁରା ଭୁଷୁଡ଼ି ଯାଇଛି, କାନ୍ଥ ଭାଙ୍ଗି ଯାଇଛି। ଏମିତି ଅସୁବିଧାରେ ଅଛନ୍ତି। ଯାହା କିଛି ଘରେ ଥିଲା ଖାଇବା ପାଇଁ ଆଉ ଚାଉଳ ପତ୍ର, ତାପରେ ଆଉ ବହି ଖାତା, ଯେଉଁ ଲୁଗାପଟା, ଯେକୌଣସି ଜିନିଷ ଥିଲା ସବୁ ସେ ତିନ୍ତି ଯାଇଛି, ଖରାପ ହେଇଯାଇଛି।
ଲୋକଙ୍କ ସୁବିଧା ପାଇଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, ହେଲେ ଆଦିବାସୀ ସୌରା ସମ୍ପ୍ରଦାୟ ପରିବାର ଲୋକଙ୍କ ପାଖରେ ଆଜି ଯାଏଁ ଘର ଖଣ୍ଡେ ପହଞ୍ଚି ପାରିନି। ଏଥିପାଇଁ ଦାୟୀ କିଏ? ଯୋଜନା ବାଟ ହୁଡୁଛି କିପରି? ସ୍ଥାନୀୟ ପ୍ରଶାସନର ଅବହେଳା ନା ଆଉ କିଛି?
ବାତ୍ୟା ଟଳିଛି ସତ, କିନ୍ତୁ ଉପାନ୍ତରେ ଦେଇଛି ଅନେକ ଦୁଃଖ। ଭଙ୍ଗା ଘରେ କିଏ ସାଉଁଟୁଛି ପିଲାଙ୍କ ବହି ଖାତା ତ ପୁଣି କିଏ ଆସବାବପତ୍ର। ଭୋକ ଉପାସରେ ନିରାଶ୍ରୟ ହୋଇ ଏମାନେ ବାଧ୍ୟ ବାଧକତାରେ ବିପଦ ତଳେ ମୁଣ୍ଡ ଗୁଞ୍ଜି ଲୋଡ଼ିଛନ୍ତି ସରକାରୀ ସହାୟତା। ଧରାକୋଟ ବ୍ଲକ ଚେମିଡ଼ି ହିଲୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।